ରାସ୍ତାରେ ଷ୍ଟଣ୍ଟ କରୁଥିବା ବେଳେ କେନାଲକୁ ଖସି ପଡ଼ିଥିଲା କାର। ଆଉ ଏହି ଘଟଣାରେ ବର୍ତ୍ତମାନ ଗାଡ଼ି ଜବତ କରିବା ସହ 5 ଜଣଙ୍କୁ ବାନ୍ଧିଛି ପୋଲିସ। ଉତ୍ତରପ୍ରଦେଶର ଚନ୍ଦୌଲିରେ 5 ଜଣ ଯୁବକ ଷ୍ଟାଇଲ ମାରି ଷ୍ଟଣ୍ଟ କରୁଥିବା ବେଳେ କାରଟିକୁ କେନାଲରେ ଫସାଇ ଦେଇଥିଲେ। ଏହି ଦୁର୍ଘଟଣାରେ କାରରେ ଥିବା 5 ଜଣ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଘଟଣା ଘଟିବା କ୍ଷଣି ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି ବହୁ ପରିଶ୍ରମ କରିବା ପରେ କାର ଭିତରୁ ଯୁବକମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ପରେ କାରକୁ ଜବତ କରିବା ସହ 5 ଜଣ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରି ସେମାନଙ୍କୁ ଜେଲ୍ ପଠାଇଛି ପୋଲିସ। ଯାଞ୍ଚରୁ ଜଣାପଡ଼ିଛି ଯେ ଷ୍ଟଣ୍ଟ କରିବା ଚକ୍କରରେ କାରଟି କେନାଲରେ ଖସି ପଡ଼ିଥିଲା। ଯୁବକମାନେ ପିକନିକ୍ କରିବାକୁ ଯାଇଥିଲେ ଏବଂ ବେପରୁଆ ଭାବେ ଗାଡ଼ି ଚଲାଉଥିଲେ, ଯେଉଁ କାରଣରୁ ଏହି ଘଟଣା ଘଟିଥିଲା। ତେବେ ଏହି 5 ଜଣ ଯୁବକ ହେଉଛନ୍ତି ସ୍ଥାନୀୟ ଦୀନଦୟାଲ ନଗରର ସିକଠିଆ ଅଞ୍ଚଳର ବାସିନ୍ଦା, ଯାହାର ଭିଡିଓ ଏବେ ମଧ୍ୟ ସୋଶାଲ ମିଡିଆରେ ଭାଇରାଲ ହେଉଛି। ତେବେ 5 ଜଣ ଯୁବକ ସମସ୍ତେ ପିକନିକ୍ ଯିବାକୁ କାରରେ ବସିଥିବା ବେଳେ ଷ୍ଟଣ୍ଟ କରିଥିଲେ ଏବଂ ଏହି ସମୟରେ କେନାଲରେ ଖସି ପଡ଼ିବା କାରଣରୁ କାରଟି ପାଣି ସୁଅରେ ଭାସି ଯାଇଥିଲା। ପରେ କ୍ରେନ୍ ଯୋଗେ କାରଟିକୁ ଉଦ୍ଧାର କରାଯିବା ସହ ସ୍ଥାନୀୟ ପୋଲିସ ଏବଂ ଗ୍ରାମବାସୀଙ୍କ ସହାୟତାରେ ଯୁବକମାନଙ୍କ ଜୀବନ ରକ୍ଷା କରାଯାଇଥିଲା। ତେବେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଏବଂ ଷ୍ଟଣ୍ଟ କରିବା କାରଣରୁ ଏଭଳି ଘଟଣା ଘଟିଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।